आज ही डाउनलोड करें और अपने पसंदीदा शोज का आनंद लें।
କିନ୍ତୁ ଗୁରୁଦେବ, ମୋତେ ଶୀଘ୍ର ଥଣ୍ଡା ଧରେ ବୋଲି ଆପଣ କେମିତି ଜାଣିଲେ? ଏ କଥାଟା ତ ମୋ ନିଜ ଲୋକଙ୍କ ଛଡ଼ା ଆଉ କେହି ବି ଜାଣିନାହାନ୍ତି।
ଏ ବିଷୟରେ ମୋତେ ସମ୍ଭବ ସୂଚନା ଦେଇଥିଲେ।
ଛାଡ଼ ତାଙ୍କ କଥା। ଆରେ, ୟା ଭିତରେ ମୁଁ ଗୋଟେ କଥା ଭୁଲି ଯାଇଛି। ଆଜି ତରକାରୀଟା ଭାରି ବାସ୍ନା ହେଉଛି। ହଁ, ମୋତେ ଲାଗୁଛି ଆଜି ଖାଇବାଟା ଭାରି ସୁଆଦିଆ ହେଇଥିବ। ଦେଲୁ ମା, ମୋତେ ଆଉ ଟିକେ ତରକାରୀ ଦେଲୁ।
ହଁ ବାବା, ଦଉଛି।
ଆରେ, ତମେ ଦି ଜଣ ଠିଆ ହେଲ କ'ଣ ପାଇଁ? ବସ।
ବସ, ଜଲ୍ଦି ଜଲ୍ଦି ଖାଇଦିଅ। ତମେ ଦି ଜଣ ପୁଣି ଘରକୁ ଫେରିବ, ବହୁତ ରାତି ହେଇଯିବ। ମନ ତ ମାନୁନି, ଥରେ ଯାଇ ଦେଖିବାକୁ ଇଚ୍ଛା ହେଉଛି ଯେ ଭିତରେ ସତରେ କ'ଣ ଘଟିଛି, ଏମିତି ଗୋଟେ ଶବ୍ଦ କୋଉଠୁ ଆସିଲା। କିନ୍ତୁ ମୁଁ ବାବାଙ୍କ କଥା କାଟିକି ତ ସେଠିକି ଯାଇପାରିବିନି, ସେଥିପାଇଁ ସେ ଯାହା କହୁଛନ୍ତି ମୋତେ ଏବେ ସେଇଟା କରିବାକୁ ପଡ଼ିବ।
ବାଇଗଣ ଭର୍ତ୍ତା? ପ୍ରିୟା, ତୁମେ କେମିତି ଜାଣିଲ ଯେ ବାଇଗଣ ଭର୍ତ୍ତା ମୋର ବହୁତ ପସନ୍ଦ ବୋଲି?
ମା, ତୁ ଆଜି ବାଇଗଣ ଭର୍ତ୍ତା କରୁଛୁ?
ହଁ ବାବା, ଆପଣ ତ ଜାଣିଛନ୍ତି ବିଷ୍ଣୁ ବାଇଗଣ ଭର୍ତ୍ତା ବହୁତ ଭଲ ପାଉଥିଲେ। ମୁଁ ଯେତେବେଳେ ବି ରୋଷେଇ କରେ ତାଙ୍କ ପାଇଁ ଖାଲି ଖୁସିରେ ଟିକେ ବାଇଗଣ ଭର୍ତ୍ତା କରିଦିଏ। ଆଜି ଯେହେତୁ ଆମ ଘରେ ଗୋଟେ ଏତେ ବଡ଼ ଖୁସିର ମୁହୂର୍ତ୍ତ, ସେଥିପାଇଁ ତାଙ୍କୁ ଟିକେ ମନେ ପକାଇବା ପାଇଁ ମୁଁ ଏହି ବାଇଗଣ ଭର୍ତ୍ତା ଟିକେ କରିଦେଇଛି, ଯାହାଫଳରେ ସେ ଉପରେ ଥାଇ ଟିକେ ଖୁସି ହେବେ।
ମାମାଙ୍କର ଏ କଥା ଶୁଣିଲା ପରେ ଗୁରୁଦେବ କାହିଁକି ଇମୋସନାଲ ହେଇଗଲେ?
ଗୁରୁଦେବ, ଆପଣ ଆଉ ଏମିତି ବସି ରହିଲେ କାହିଁକି? ଖାଉନାହାନ୍ତି? ବାଇଗଣ ଭର୍ତ୍ତାଟା ଥଣ୍ଡା ହେଇଯିବ ଯେ।
ହଁ ଲୋ ମା, ଖାଉଛି ଖାଉଛି। ଏହାର ସ୍ୱାଦ ସତରେ ବାଇଗଣ ଭର୍ତ୍ତାଟା ବହୁତ ସ୍ୱାଦିଷ୍ଟ ହେଇଛି, ପୁରା ସେମିତି ଯେମିତି ମୁଁ ଆଗରୁ ଖାଇଥିଲି।
ପୁରୁଣା ଦିନର ସ୍ୱାଦ ଭଳି ଲାଗୁଛି ମାନେ ମୁଁ ବୁଝିପାରିଲିନି ଗୁରୁଦେବ।
ନା, ନାଇଁ ନାଇଁ, କଥା କ'ଣ କି ମୁଁ ବହୁତ ଦିନ ପରେ ବାଇଗଣ ଭର୍ତ୍ତା ଖାଇଲି, ଆଉ ମୁଁ ଯେବେ ଖାଇଥିଲି ସେତେବେଳେ ଏମିତି ହିଁ ସ୍ୱାଦ ଲାଗୁଥିଲା। ଏବେ ଆଉ ଏମିତି ମିଳୁନି। ନିଜେ ସମସ୍ତେ ସିଝେଇକି ବନଉଛନ୍ତି, କିନ୍ତୁ ପ୍ରକୃତରେ ବାଇଗଣକୁ ପୋଡ଼ିକି କେହି ବନଉନାହାନ୍ତି, ଯୋଉଟା ଏମିତି ତିଆରି ହେଇଛି। ଆଉ ସେଇ ବାଇଗଣ ପୋଡ଼ା ଭର୍ତ୍ତାଟା ମୋତେ ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ଆଉ ମୋତେ କାହିଁ ଚାହିଁକି ରହିଲେ, ଆପଣମାନେ ଖାଆନ୍ତୁ।
ମୋ ହାତରେ ବେଶୀ ସମୟ ବି ନାହିଁ। ଏଇ କିଛି ଦିନ ଭିତରେ ମୋତେ ଏମିତି ପ୍ଲାନ୍ କରିବାକୁ ପଡ଼ିବ ଯେ ସେ ବଂଶ ସଙ୍ଗେ ସଙ୍ଗେ ସମସ୍ତେ ଯେମିତି ଦୁନିଆରୁ ହଟିଯିବେ। ପ୍ରିୟାର ସବୁଠୁ ବଡ଼ ସାହାରା ହେଉଛି ଏ କେଶବ। ସେ ପାଖରେ ରହୁଛି ବୋଲି ପ୍ରିୟା ସବୁ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିଦେଉଛି।
ହଁ ମାମା, ପ୍ରିୟା ଏ ହାର ନଉନଥିଲେ। ମୁଁ ତାଙ୍କୁ ରାଣ ପକେଇ ବାଧ୍ୟ କଲା ପରେ ସିଏ ଏ ହାର ନେଲେ।
ମୁଁ ଆପଣଙ୍କୁ ସମ୍ମାନ ଦଉଛି, ତାର ଅର୍ଥ ନୁହଁ ଆପଣଙ୍କ ମନକୁ ଯାହା ଆସିବ ସେଇଆ ମୋ ମାକୁ କହିବେ। ଆଉ ମୁଁ ଏଠି ଚୁପଚାପ ଠିଆ ହେଇ ଶୁଣିବି।
ଜୀବନରୁ ମାରିଦେବି ପ୍ରିୟା। ଏଇ ଘଟଣାଟା ମୋ ପାଇଁ ନୂଆ ନୁହେଁ। ଆଗରୁ ବି ଗୋଟେ ସମୟ ଥିଲା ଯେତେବେଳେ ପ୍ରିୟା ନିଜକୁ ବହୁତ ପାୱାରଫୁଲ ବୋଲି ଭାବୁଥିଲା। ସେତେବେଳେ ମୋ ପୁଅ ବିଷ୍ଣୁ ତାକୁ ପ୍ରତ୍ୟେକଟି କାମରେ ସପୋର୍ଟ କରୁଥିଲା। ଏବେ ତାକୁ ଏ କେଶବଠୁ ଠିକ୍ ସେଇଭଳିଆ ସପୋର୍ଟଟା ମିଳୁଛି। ହେଲେ ମୁଁ ବୁଝିପାରୁନି ହଠାତ୍ ଏ କେଶବ କୋଉଠୁ ଆସି ପହଞ୍ଚିଲା ଆଉ ସିଏ କାହିଁକି ପ୍ରିୟାକୁ ସବୁ କାମରେ ଏତେ ସପୋର୍ଟ କରୁଛି। ଯଦି କୌଣସି ଉପାୟ ଦ୍ୱାରା ଏ କେଶବକୁ ପ୍ରିୟାଠୁ ଅଲଗା କରିଦେଇପାରିବି, ତାହେଲେ ହୁଏତ ପ୍ରିୟା ପାଖରେ ଆଉ ଏତେ ପାୱାର ରହିବନି କି ସେ ବାରମ୍ବାର ମୋତେ ଚ୍ୟାଲେଞ୍ଜ କରିବା ପାଇଁ ସାହସ ବି କରିପାରିବନି। ହେଲେ ଏ କାମଟା କେମିତି କରିବି?
ଆନନ୍ଦର ସହିତ ଭୋଜନ କଲି। ଭୋଜନ ଅତି ସୁନ୍ଦର ହେଇଥିଲା। ଆଉ ମୋ ପରି ସାଧୁକୁ ନିମନ୍ତ୍ରଣ ଦେଇ ଏପରି ଭୋଜନର ବ୍ୟବସ୍ଥା କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ମୋତେ ଅନୁମତି ଦିଅନ୍ତୁ, ମୁଁ ଏବେ ବିଦାୟ ନେଉଛି।
ଗୁରୁଦେବ, ଆପଣ ରାତି ତ ବହୁତ ଲେଟ୍ ହେଇଗଲାଣି, ଆଉ କେମିତି ଯିବେ? ଆମେ ତ ଯାଉଛୁ, ଚାଲନ୍ତୁ, ଆଉ ଆମେ ଆପଣଙ୍କୁ ଡ୍ରପ୍ କରିଦେବୁ ଆଶ୍ରମରେ।
ନାଇଁ ନାଇଁ ସମ୍ଭବ, ତୁମେ କାହିଁକି ବ୍ୟସ୍ତ ହବ ମୋ ପାଇଁ? ମୁଁ ଏକୁଟିଆ ଚାଲିଯିବି ଆଶ୍ରମ।
ଆରେ ମନା କରନ୍ତୁନି କେଶବ। ଆରେ ସେମାନେ ସେଇ ରାସ୍ତା ଦେଇକି ସେପଟେ ଯିବେ। ସେମାନେ ଗଲାବେଳେ ଆପଣଙ୍କ ଆଶ୍ରମରେ ସେମାନେ ଛାଡ଼ି ଦେଇ ଯିବେ।
ଠିକ୍ ଅଛି ବାବା, ମୁଁ ତ ଆପଣଙ୍କ ଆଜ୍ଞାକୁ ଅବମାନନା କରିପାରିବିନି। ଯଦି ଆପଣ ଆଜ୍ଞା ଦେଉଛନ୍ତି ତାହେଲେ ମୁଁ ନିଶ୍ଚୟ ସମ୍ଭବ ସହିତ ଯିବି।
ମାମା, ମାମା। ହଁ ବଂଶୁ। ଆରେ ତମେ କୋଉଠି ରହିଲ? ଆମେ ବାହାରିବୁ, ଡେରି ହେଉଛି। ଟିକେ ଟିକେ ରହ, ଗୋଟେ ମିନିଟ୍।
ଆରେ ମା ବଂଶୁ, ଟିକେ ମୋ ପାଖକୁ ଆସିଲ, ଆସ। ଏଇଟା ରଖ। ମାର୍ଗଶିର ମାସ
ସରିବାକୁ ବସିଲାଣି।
ଏବେ ଥଣ୍ଡା ଆହୁରି ବଢ଼ିବ, ଆଉ ସେମିତିରେ ବି ତୁମକୁ ଅତି ସହଜରେ ଥଣ୍ଡା ଧରିନିଏ, ଆଉ ଇଏ ତୁମକୁ ଥଣ୍ଡାରୁ ବଞ୍ଚେଇବ। ନିଅ।
କିନ୍ତୁ ଗୁରୁଦେବ, ମତେ ଶୀଘ୍ର ଥଣ୍ଡା ଧରେ ବୋଲି ଆପଣ କେମିତି ଜାଣିଲେ? ଏ କଥାଟା ତ ମୋ ନିଜ ଲୋକଙ୍କ ଛଡ଼ା ଆଉ କେହି ବି ଜାଣିନାହାନ୍ତି।
ଏ ବିଷୟରେ ମୋତେ ସମ୍ଭବ ସୂଚନା ଦେଇଥିଲେ। ନିଅ।
Thank you ଗୁରୁଦେବ। ମୁଁ ଗୋଟେ କାମ କରୁଛି, ଏ ଷ୍ଟଲଟା ଯାଇକି ଆଗେ ମାମାଙ୍କୁ ଦେଖିକି ଆସୁଛି।
ଗୁରୁଦେବ, ଚାଲନ୍ତୁ ଟିକେ ବାହାରକୁ, ଆମେ ଗାଡ଼ି ପାଖରେ ୱେଟ୍ କରିଥିବା। ମାମା ଆଉ ବଂଶୁ ପଳେଇ ଆସିବେ ବାହାରକୁ, ଚାଲନ୍ତୁ।
ହଁ ଚାଲ।
ଚାଲନ୍ତୁ, ମୁଁ ତମକୁ ବାହାରେ ଛାଡ଼ି ଦେଇ ପଳେଇ ଆସିବି।
ଜେଜେ ନାଇଁ, ଆପଣ ଆରାମସେ ଏଠି ରୁହନ୍ତୁ, ଆମେ ପଳଉଛୁ, କିଛି ଅସୁବିଧା ନାହିଁ।
ହଉ, ଟିକେ ସାବଧାନରେ ଯିବେ।
ହଉ ବାବା, ଆସୁଛି।